ପ୍ରୀତି ନ ଲୋଡ଼ଇ ଜାତି ସଜନୀ ଲୋ, ପ୍ରୀତି ନ ଲୋଡ଼ଇ
ପାତା ହୋ, ପ୍ରୀତି ନ ଲୋଡ଼ାଇ ପାରା।
ଦେଶ କାଳ
ପାତ୍ର ବିଚାର ନ ରହେ, ଦେଶ କାଳ ପାତ୍ର ବିଚାର ନ ରହେ, ପିଇଦେଲେ ପ୍ରୀତି ମଦା ହୋ, ପିଇଦେଲେ ପ୍ରୀତି ମଦା।
ତେଣୁ ସମ୍ବରଣଙ୍କ ସହିତ ତପତିର ବିବାହ ଉତ୍ସବ ଆରମ୍ଭ ହେଲା ଗାନ୍ଧର୍ବ ରୀତିରେ। ତଥାପି ସମ୍ବରଣଙ୍କର ଅନିଚ୍ଛା। ହେ କୁମାର, ଆପଣ ଦେବତାମାନଙ୍କୁ ମୋର ଭୟ, କାରଣ ଆପଣ ଦେବତାମାନେ ଈର୍ଷାଳୁ, ପରଶ୍ରୀକାତର। ଯଦି ଆପଣ ଦେବତାମାନେ କିଛି ଅନର୍ଥ ସୂଚି କରନ୍ତି,
କିଛି ଅନର୍ଥ ହବ ନାହିଁ।
ତେଣୁ ଆପଣଙ୍କ ପରି ଧର୍ମ ପୁରୁଷ, ଆପଣଙ୍କ ପରି ଧର୍ମଜ୍ଞ, ଧାର୍ମିକ, ଆପଣ କାହିଁ ଡରୁଛନ୍ତି?
କାହିଁ କାହିଁ?
ତେଣୁ ସାବର୍ଣ୍ଣୀର କଥାରେ ରାଜି ହୋଇ ତପତି ସମ୍ବରଣଙ୍କର ବିବାହ କାର୍ଯ୍ୟ
ସମାପ୍ତ ହେଲା।
ହେଲା। ସାବର୍ଣ୍ଣୀ ବିଦାୟ ମାଗିଲା।
ହଁ, ମୁଁ ଯାଉଛି।
ହେ ଭଉଣୀ, ମୁଁ ଯାଉଛି, ସମ୍ବରଣ ମତେ ବିଦାୟ ଦିଅନ୍ତୁ।
ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ।
ଚାଲିଗଲେ। ଏଣେ ଅପେକ୍ଷା କରି ରହିଛନ୍ତି ପିତା ସୂର୍ଯ୍ୟ, ଭ୍ରାତା ଯମ।
କଣ ହେଲା? ଯମ।
ଯାଇଛି ସାବର୍ଣ୍ଣୀ, କଣ କରିବ? ଯେତେବେଳେ ସାବର୍ଣ୍ଣୀ ପହଞ୍ଚି ଯାଇଛି, ପିତାଙ୍କୁ ନମସ୍କାର କରିଛି, ଭ୍ରାତାଙ୍କୁ ନମସ୍କାର କରିଛି।
ବାପା, ନମସ୍କାର।
ପ୍ରଣାମ ପିତା।
ଆଚ୍ଛା, କଣ ଦେଖିଲ?
ବାପା, ଆପଣ ଯାହା କହିଥିଲେ ଆମେ ତାହା କଲୁ। ଗୋଟେ ରାକ୍ଷସ ସୃଷ୍ଟି କଲା ଆମ ତପତି।
ତା ଦେହରୁ?
ଦେହରୁ। ହସ୍ତିନାର ରାଜା ସମ୍ବରଣ ତାକୁ ପରାସ୍ତ କଲେ।
କିଏ?
ହସ୍ତିନାର ରାଜା ସମ୍ବରଣ।
ତାପରେ?
ହସ୍ତିନାର ରାଜକୁମାର ସମ୍ବରଣ?
ହଁ।
ଆରେ ରେ, ସିଏ ତ ମୋର ଭକ୍ତ।
ଆପଣଙ୍କ ଭକ୍ତ?
ସିଏ ତ ସୌର।
ହଁ ବାପା।
ତାପରେ?
ତାପରେ?
ତାପରେ ଆମ ଭଉଣୀ ହସ୍ତିନାର ରାଜା ସମ୍ବରଣକୁ ପତି ରୂପେ ବରଣ କଲେ। ହଁ ବାପା।
ଆଚ୍ଛା, ଠିକ ଠିକ।
ହଁ ବାପା, ଯୋଗ୍ୟ ପୁରୁଷ, ଧାର୍ମିକ, ଦୟାଳୁ ବାପା, ସବୁ କିଛି ଅଛନ୍ତି।
କଣ ହେଲା ସାବର୍ଣ୍ଣୀ?
ହଁ, ଧାର୍ମିକ।
ଆମ ତପତି ସମ୍ବରଣକୁ ବିବାହ କଲା?
ତପତି ହଁ।
ଇଏ ଘଟିଛି?
ହଁ।
ପିତା, ଏହା କଣ ସତ୍ୟ?
ହଁ, ସତ୍ୟ।
ମୁଁ ଏ କଥା ମାନୁନି।
କାହିଁକି?
ଏ ଦେବତାଙ୍କ ସହିତ ମାନବର କେମିତି ବିବାହ ହବ?
ହେଇସାରିଲାଣି ପରା।
ମୁଁ ଏକଥା ସହ୍ୟ କରିବି।
ତୁମେ ସହ୍ୟ ନ କଲେ କଣ ହବ?
ମୁଁ ମୋ ଭଉଣୀକି ଫେରେଇ ଆଣିବି।
ପାରିବନି।
ପାରିବିନି?
ନାଇଁ ଭାଇ।
ହଉ, ଆପଣ ଦେଖନ୍ତୁ ମୁଁ ପାରୁଛି କି ନା।
ପାରିବ।
ତପତି ସମ୍ବରଣ ଚାଲି ଜଲ୍ଦି, ଯମ ପଛରୁ ଡାକୁଛି, ତପତି, ତପତି!
ତପତି!
ସ୍ୱାମୀ, ସ୍ୱାମୀ, ମୋ ଭାଇ ଯମ ଆସୁଛନ୍ତି।
ତପତି!
ମତେ ଖୋଜି ଖୋଜିକି ଆସୁଛନ୍ତି।
ତପତି, ଇଏ କଣ ଦେଖୁଛୁ?
ମୁଁ ବିବାହ ହେଇଛି, ମୋ ସ୍ୱାମୀକି ଧରି ସେ ରାଜବାଟିକି ଯାଉଛି।
ଏ ସାମାନ୍ୟ ମାନବକୁ ତୁ ବିବାହ କରିଛୁ?
ଭାଇ, ତମେ ସାମାନ୍ୟ ବୋଲି କୁହନା। ଯିଏ ମତେ ଶତ୍ରୁ କବଳରୁ ଉଦ୍ଧାର କରିଛନ୍ତି ସେ
ତୁ ପଳେଇଆ ମୋ ସହିତ।
ତପତି କହିଲା, ମୋ ଦେହର ଉତ୍ତାପକୁ ଯିଏ ସହି ମତେ ଶତ୍ରୁ କବଳରୁ ରକ୍ଷା କଲେ, ସେ ସାମାନ୍ୟ ନୁହନ୍ତି।
ଛାଡ଼ ଭଉଣୀ, ଯାହା ଭୁଲ କରୁଛୁ କରୁଛୁ, ତୁ ମୋ ସାଙ୍ଗରେ ରହ, ଆମ ରାଜ୍ୟକୁ ପଳେଇବା।
ନା, ନା।
ମୁଁ ଅନ୍ୟତ୍ର ଗୋଟେ ଦେବକୁମାର ଦେଖିକି ବିବାହ ହେବି।
ଆଉ ଭାଇ, ସେ କଥା କୁହନ୍ତୁ, ବହୁ ଦେବକୁମାରଙ୍କୁ ଦେଖି ସେମାନେ ମତେ ବିବାହ ହେଲେନି, ଚାଲିଗଲେ, ମୋ ଦେହର ଉତ୍ତାପ ସହ୍ୟ କରିପାରିଲେନି। ମୋ ଦେହର ଉତ୍ତାପ ସେ ସହ୍ୟ କରିଛନ୍ତି।
ତୁ ଯିବୁନି?
ନା।
ମୁଁ ଜବରଦସ୍ତି ନେଇକି
ମୁଁ ପଦେ କହିବି କି?
କହିବେ, କହୁନାହାନ୍ତି।
ବିବାହିତା ସ୍ତ୍ରୀକୁ, ବିବାହିତା ସ୍ତ୍ରୀ ଉପରେ ସ୍ୱୟଂ ଭଗବାନଙ୍କର, ନାରାୟଣଙ୍କର ଅଧିକାର ନାହିଁ।
ମୁଁ ତା ଭାଇ, ମୁଁ ତା ଭାଇ।
ତୁମେ ତ ଭାଇ ହେଇପାର, କିନ୍ତୁ ତମେ ତ ନେଇପାରିବନି।
ହଁ। ମୁଁ ଜବରଦସ୍ତି ନେଇକି ଯିବି।
ନା।
କଣ ହେଲା?
ସେ ବିବାହିତା ପରା।
କିଏ ବାଧା ଦବ ମତେ?
ମୁଁ ଦେବି।
ତମେ ମତେ ବାଧା ଦବ?
ହଁ।
ତମେ ଯୁଦ୍ଧ କରିବ?
କରିବି।
ହଉ, ଦେଖିବା, କର ଯୁଦ୍ଧ।
ତାହେଲେ ଯୁଦ୍ଧ ପୂର୍ବରୁ ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆପଣ ଗୁରୁଜନ, ମୋର ପ୍ରଣାମ ନିଅନ୍ତୁ।
ହଉ, ଧର୍ମର ଯଦି ମତେ ଥାଏ ତାହେଲେ ଜୟ ଲାଭ।
ଯମ ଆଶୀର୍ବାଦ କରିଦେଲେ, ଧାର୍ମିକ ତମର ଜୟ ହେଉ।
ହଉ।
କରିସାରିଲା ପରେ ଜିଭ କାମୁଡ଼ି ଦେଲେ। ମୁଁ ତ ଜୟ ଲାଭ କର ବୋଲି କହିସାରିଲିଣି।
ହେଲାଣି ଆଉ।
ତାହେଲେ ଏବେ ମୁଁ ଯୁଦ୍ଧ କଲେ ଜୟଲାଭ କରିପାରିବି ନାହିଁ।
ନାଇଁ।
ତାହେଲେ ସମ୍ବରଣ, ମୁଁ ଯାଉଛି ଆଜି।
ଯାଉଛି।
କାଲି ଦେଖିବି ତୁ କେତେ ବଡ ବୀର। ମୁଁ ପରୀକ୍ଷା କରିବି ତୁ କେତେ ବଡ ବୀର, କେତେ ବଡ ଧାର୍ମିକ ରାଜା।
ଦେଖିବା।
କିନ୍ତୁ ଆପଣ ମତେ ବଳ ଦିଅନ୍ତୁ, ଶକ୍ତି ଦିଅନ୍ତୁ।
ହଉ, ମୁଁ ଯାଉଛି, ଫେର ତୋତେ ପରୀକ୍ଷା କରିବି। ଚାଲିନି।
ତପତି, ମୁଁ କଣ କହୁଥିଲି?
ସ୍ୱାମୀ।
ତମ ନିଜ ଭାଇ ଆସି ବିରୋଧ କରୁଛନ୍ତି।
ସ୍ୱାମୀ, ଆପଣଙ୍କ ଭୟଭୀତ ହେଇଯାଉଛନ୍ତି କି?
କେମିତି? ତମ ଭାଇ ପରା ମତେ ଧମକ ଦଉଛି।
ସ୍ୱାମୀ, ଯାହାକୁ ବିଭୁ ରକ୍ଷା କରିବେ, ଭାଇ ମୋର କଣ କରିପାରିବେ? କିଛି ଆପଣ ତ ସବୁବେଳେ ପ୍ରଭୁଙ୍କର ଦୟା ଅଛି ନା।
ତପତି କହୁଛି, ସ୍ୱାମୀ, ଆପଣ ବୀର ପୁରୁଷ।
ହଁ। ହଁ।
ପୁରୁଷକୁ ଶୋଭା ପାଏ କଣ? ପୁଆ ଲେଖିଲେ ମହର୍ଷି ରାଜର୍ଷି ଭର୍ତ୍ତୃହରି।
କିଏ?
ଆଚ୍ଛା, କଣ ଲେଖିଲେ?
କେଉରାଣୀ ନ ଭୂଷୟନ୍ତି ପୁରୁଷଂ ଚନ୍ଦନ ହାର ଜ୍ୱଳା। ନ ସ୍ନାନଂ ନ କୁସୁମଂ ନଳଙ୍ଗୁତಂ ନାଳଙ୍କୃତା ମୂର୍ଧଜା ବାନ୍ୟେକା ସମଳଂ କରୋତି ପୁରୁଷଂ ଯା ସଂସ୍କୃତି ଧାର୍ଯ୍ୟତେ। କ୍ଷୀୟନ୍ତେ ଖଳୁ ଭୂଷଣାନି ସତତଂ ବାଗ୍ଭୂଷଣଂ ଭୂଷଣಂ। ପୁରୁଷକୁ କେଉର ଶୋଭା ପାଏ ନା।
ନା ନା ନା।
କେଉର?
କେଉର ଗୋଟେ ଅଳଙ୍କାର।
ଅଳଙ୍କାର ମାନେ?
ବଳୟ।
ବଳୟ, ବଳୟ, ବଳୟ।
ମାନେ ମଣି ବଳୟ, କଙ୍କଣ ଶୋଭା ପାଏ ନା।
ନା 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 ନା।
ନ ସ୍ନାନଂ, ଭଲ ସାବୁନରେ ଗାଧୋଇଲେ ଶୋଭା ପାଏ ନା।
ନା, ସନଲାଇଟରେ ଗାଧେଇ।
ନ ବିଲେପନମ, ସେଣ୍ଟ ଅତର ଚୁଆ ଚନ୍ଦନ ବୋଳି ହେଲେ ଶୋଭା ପାଏ ନା।
ନା ନା ନା।
ନାଳଙ୍କୃତା ମୂର୍ଦ୍ଧଜା, ମୁଣ୍ଡ ସାଇଜ କରିକି କୁଣ୍ଡେଇଲେ ଶୋଭା ପାଏ ନା।
ନା, ତାକୁ ରାମ୍ପି ପକେଇବୁ।
ବାଣୀ ସମଳମ କରୋତି ପୁରୁଷମ, ଏକା ବାଣୀ ଭାଷା ପୁରୁଷକୁ ଶୋଭା ପାଏ, ଯାହା ସଂସ୍କୃତି ଧାର୍ଯ୍ୟତେ। କ୍ଷୟନ୍ତେ ଖଳୁ ଭୂଷଣାନି ସତତଂ, ସବୁ ଭୂଷଣ ଗୁଡାକ କ୍ଷୟ ହେଇଯିବ। ବାଘ ଭୂଷଣ ଭୂଷଣ, ହାତୀ କା ଦାନ୍ତ ମର୍ଦ କି ବାତ।
ମର୍ଦ କା
ତେଣୁ ହେ ସ୍ୱାମୀ, ଆପଣ ସମ୍ବରଣ, ଆପଣ କ୍ଷତ୍ରିୟ ପ୍ରବର, ଆପଣ ମୋ ଭାଇ କଥାରେ ଡରି ଯାଉଛନ୍ତି କାହିଁକି?
ବିଲକୁଲ ଡର ନା।
ଧାର୍ମିକ ପୁରୁଷ ଡରି ଯାଉଛି।
ଆପଣ ବୀର।
ବୀର।
ଆଉ
ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ
ସେ କେବେ ପରାଣ ଆତଙ୍କେ।
ଉତ୍କଳମଣି କହିଲେ, ବୀର କେବେ ପ୍ରାଣ ଆତଙ୍କରେ ପଛ ଘୁଞ୍ଚା ଦିଏ
ନା ନା।
ମରିବ ତ ମରିବ, ମାରିବ ମାରିବ ମରିବ।
ଠିକ ଠିକ।
ଆଉ କଣ ପଛକୁ?
କାତରତା ସିନା
ପୁରୁଷ ପଣା
ବୀର ମରେ
ଅବା আমারে କରିରଣ।
କାପୁରୁଷର ହଉଛି ଗୁଣ କାତରତା, କିନ୍ତୁ ବୀର
ମରିବ ନହେଲେ ମାରିବ।
ବୀର ମରିବ ନହେଲେ ମାରିବ।
ଦିଟାରୁ ଗୋଟେ।
ଆପଣ ପରା ବୀର ପୁରୁଷ, ଆପଣ ଡରୁଛନ୍ତି କାହିଁକି?
ଡରନ୍ତୁ ନା।
ନା, ଏଗୁଡ଼ାକୁ ଶୋଭା ପାଏନି। ଦେବକନ୍ୟା ସାହସ ଦେଲା, ନବବିବାହିତା ସ୍ତ୍ରୀ ସାହସ ଦେଲା। ଆପଣ ଭୟ କରନ୍ତୁନି, ଆପଣ ଧୈର୍ଯ୍ୟ ଧରନ୍ତୁ।
ଧୈର୍ଯ୍ୟ ଧର।
ଓ ହଁ, ସାହସ ପାଇଲା ସମ୍ବରଣ।
ବିପଦ କଟିଯିବ। ଆଉ
ହଁ।
ପ୍ରଭୁ ସବୁ କାଢି ନେଇ କାଙ୍ଗାଳ ସଜାଇ।
ଆରେ କଣ କଲା?
ଶ୍ରୀ ଚରଣେ ସ୍ଥାନ ଦିଅ ଆହେ ଦୀନ ବାନ୍ଧବ ଆପଣାର କରିନିଅ ଆହେ
ଦୀନ ବାନ୍ଧବ ଆପଣାର କରିନିଅ।
ପ୍ରଭୁ ସବୁ କାଢି ନେଇ କାଙ୍ଗାଳ ସଜାଇ, ସବୁ
କାଢି ନେଇ କାଙ୍ଗାଳ ସଜାଇ,
ଶ୍ରୀ ଚରଣେ ସ୍ଥାନ ଦିଅ ହେ ଦୀନ ବାନ୍ଧବ ଆପଣାର
ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢି ନେଇ ଦିଅ ପଦେ ସ୍ଥାନ।
ପ୍ରଭୁ ଧନ ଜନପଦ କାମନା ଗୌରବ, ଧନ ଜନପଦ
କାମନା ଗୌରବ
ନିଅ ହେ କାଢ଼ି ନିଅ, ହେ ଦୀନ ବାନ୍ଧବ ଆପଣାର
ଆହେ ଦୀନ ବାନ୍ଧବ ଆପଣାର କରିନିଅ।
I ହୃଦନାଥ ଭାବୁଛ କି ପର, ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର। ଆହେ
ହୃଦନାଥ ଭାବୁଛ କି ପର, ପରାଣ ବନ୍ଧୁ ହେ ନୁହେଁ ଅନ୍ୟର।
ଭାସେ ଅଭିରାମ ତୋ କିଣା ଦାସୀକୁ, ଭାସେ
ଅଭିରାମ ତୋ କିଣା ଦାସୀକୁ
ପଦ୍ମ ପାଦେ ସ୍ଥାନ ଦିଅ, ହେ ଦୀନ ବାନ୍ଧବ ଆପଣାର କରିନିଅ, ହେ ଦୀନ ବାନ୍ଧବ ଆପଣାର କରିନିଅ।
ଡାକୁଛନ୍ତି ରାଜା ସମ୍ବରଣ, ହେ ପ୍ରଭୁ, ମୋର ଭୁଲ ନାହିଁ, ମୋର ଦୋଷ ନାହିଁ, ପରିସ୍ଥିତିର ଚାପରେ ପଡ଼ି ମୁଁ କରୁଛି। ହେ ପ୍ରଭୁ, ଆପଣ ଦୟାକରି ଯଦି ମୁଁ ଭୁଲ କରୁଥାଏ ତାହେଲେ ଭୁଲ ମାର୍ଜନା କରିଦିଅ।
କଣ? କରିଥାଏ କରିବି।
ହବା କଥା। ତପତି ସମ୍ବରଣ ମିଳନ, ରାଜପୁରେ ଉତ୍ସବ, ଜୟ ନବବିବାହିତ ଦମ୍ପତିଙ୍କର ଜୟ, ନବବିବାହିତ ଦମ୍ପତିଙ୍କର ଜୟ, ରାଜକୁମାର ସମ୍ବରଣଙ୍କର ଜୟ, ନବବଧୂ ଦମ୍ପତିଙ୍କର ବାহ।
ଉତ୍ସବ।
ସମସ୍ତେ ଖୁସି ପ୍ରଜା ପାଠକ ଯେ ଆମ ରାଜକୁମାର ମର୍ତ୍ତ୍ୟର ମାନବ ହୋଇ ସୂର୍ଯ୍ୟ କନ୍ୟାକୁ ବିବାହ କଲେ।
ଦେବକନ୍ୟା
କଣ ଗୋଟେ ବଡ କାମ କଣ?
କେଡ଼େ ଭାଗ୍ୟ
ତେଣୁ ଗୋଟେ ବଡ କୂଳରୁ କନ୍ୟାଟି ଆଣିଲେ,
ବଡ ଭୋଜି ଗୋଟେ ହେଇଗଲା ଆଗେ ଆଉ।
ପ୍ରଜାମାନେ ଆନନ୍ଦିତ ହେଲା। କିନ୍ତୁ ଆଜ୍ଞା ଯେ ଦୈବର ଗତି ବଡ ବିଚିତ୍ର।
କିନ୍ତୁ
ହଁ।
ଆଜି ତପତି ନବବଧୂ ହେଇକି ବସିଛି, ଦେବୀ କିନ୍ତୁ ମାନବୀ।
ବସିଛି, ହଁ।
ମାନ କରିଛି।
ସଖୀମାନେ ସଜେଇ ଦେଲେ, ମଧୁସୂର୍ଯ୍ୟା ଘରେ ବସିଛନ୍ତି।
ଅବଗୁଣ୍ଠନବତୀ ଆଉ।
ହଉ।
ସମ୍ବରଣ ଗଲେ, ଦେଖିଲେ ତପତି ଓଢଣା ଦେଇକି ବସିଛି।
ଓଢ଼ଣା ବସିଛି।
କହିଲେ, ଆରେ
ନିଜେ ରାଜି ହେଇକି ବିବାହ ହଉଛୁ।
ଇଏ ନିଜେ ରାଜି ହେଇ ଗାନ୍ଧର୍ବ ମତରେ ମତେ ବିବାହ କଲା, ପୁଣି କଣ ମତେ ଅଭିମାନ କରିକି ବସିଲାଣି?
ଫେରେ
ମାନ କରିଛନ୍ତି।
ତପତି କଣ ପଦେ କଥା କହିବନି?
ନାଇଁ ନାଇଁ,
କିଛି ଅଭାବ ହେଇଛି ଆଉ।
ଅନଉନି।
ବଞ୍ଚିବ
ବୋଲ।
କେ
ଆରେ ବଞ୍ଚିବ
ପ୍ରାଣ ବାନ୍ଧବୀରେ
ପ୍ରାଣ ତୁ କରବାରେ, ପ୍ରାଣ ବାନ୍ଧବୀରେ ପ୍ରାଣ ତୁ କରବାରେ,
ପାଲାବାଲାଙ୍କର ଗୋଟେ ପ୍ରଥା।
ହଁ, ଏଭଳିଆ ଜମକ।
ଏ ଗୋଟେ ଗୋଟେ ଜାଗାରେ ଅଳଙ୍କାରଟା ଦିଅନ୍ତି, କୋଉଠି ଯାହା ଦରକାର ହୁଏ ଆଣନ୍ତି।
ଆଉ ଗୋଟେ ଗୋଟେ ଛୁଙ୍କ ନଦେଲେ ହବ କି?
ତେଣୁ ତପତି ପ୍ରଣାମ କଲା।
ମାନ କରିଦିଅ।
ପ୍ରଣାମ କରି ଉଠିଲା। ସ୍ୱାମୀ, ମୁଁ ଥିଲି ଦେବକନ୍ୟା, ହେଲି ମାନବ ବଧୂ।
ମାନବ ବଧୂ, ହଁ।
ହେଲେ ତପତି, ଆଜି ବାସର ରାତିରେ ମୁଁ ତ କୋଉଠି କଥା ପଚାରୁଛି।
ଆଜ୍ଞା। ମତେ ପଚାରି ଗୋଟେ କଥା କଣ ପଚାରୁନାହାନ୍ତି?
ତମେ ବଡ ଲୋକର ଝିଅ, ସୂର୍ଯ୍ୟଙ୍କ କନ୍ୟା, ଦେବତାଙ୍କ ଝିଅ, ମୁଁ ମାନବ।
ହଁ, ମୁଁ କନ୍ୟା।
ମାନବ।
ଜୀବନରେ କେବେ ମାନବ ବୋଲି ମତେ ଅବହେଳା କରିବୁନି ତ?
ସ୍ୱାମୀ, ସେମିତି କଥା କୁହ ନା। ମୁଁ ଯଦି ସେ ଅବହେଳା କଥା ତମକୁ ତାର ସ୍ୱାମୀର ବରଣ କାହିଁକି କରିଥାନ୍ତି?
ସ୍ୱାମୀ ସ୍ତ୍ରୀର ପବିତ୍ର ବନ୍ଧନ, ଦମ୍ପତିଙ୍କର ପବିତ୍ର ସୂତ୍ର। ତପତି କହିଛି, ସ୍ୱାମୀ, ପ୍ରାଣବତକେ ଚାଲିଯାଉ, ମୁଁ ଆପଣଙ୍କୁ କେବେ ଅବହେଳା କରିବି ନାହିଁ କି ମୁଁ କେବେ ଆପଣଙ୍କୁ ହେୟ ମନେ କରିପାରିବି ନାହିଁ।
ଠିକ ଠିକ।
ଆଉ
ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ଜୀବନ ଆରମ୍ଭ ହେଲା। ଆଜ୍ଞା, ସବୁଦିନ କଣ ସୁଖ ରହେ?
ନା।
ନା ନା।
ସୁଖ ରହେ ନା।
ସୁଖ ରହେ ନା।
ରାତିରେ ଶୋଇଛନ୍ତି ସମ୍ବରଣ ତପତି। ସମ୍ବରଣ ସ୍ୱପ୍ନ ଦେଖୁଛି, ଯମ ଧମକ ଦଉଛି।
ସମ୍ବରଣ।
କିଏ ଆଜ୍ଞା?
ମୁଁ ସେଇ ଧର୍ମ କହୁଛି, ଶୁଣୁ।
ଆଜ୍ଞା।
ହଁ ହଁ।
ତୋ ରାଜ୍ୟରେ ନିଆଁ ଲାଗିଯିବ।
କାହିଁକି?
ଅଧର୍ମ କରିଛୁ।
କଣ ଧର୍ମ କଲି?
ଦେବକନ୍ୟାକୁ ତୁ ବିବାହ କରିଛୁ।
ମୁଁ ତ ଦେବକନ୍ୟାକୁ ଜୋର ଜବରଦସ୍ତ ବିବାହ କରିନାହିଁ।
ନା, ତୁ ଜୋର ଜବରଦସ୍ତ ବିବାହ କରିନାହୁଁ।
ଆପଣଙ୍କ ସାନ ଭାଇ ପରା ମତେ ଜବରଦସ୍ତ ବିବାହ କରାଇଦେଲେ।
ସିଏ ସିନା କରେଇଦେଲା ବୋକା। ଦେଖ ସମ୍ବରଣ, ମୁଁ ପରୀକ୍ଷା କରୁଛି, ତମ ରାଜ୍ୟରେ ନିଆଁ ଲାଗିବ, ଅନାବୃଷ୍ଟି ହବ, ପ୍ରଜାମାନେ ଖାଇବା ପାଇଁ ପାଇବେନି।
ନା। ନା।
ହଁ।
ନା।
ହଁ।
ନା।
ମୁଁ ଯାହା କହୁଛି ସତ୍ୟ।
ନା। ନା।
ସ୍ୱାମୀ।
ନା।
ସ୍ୱାମୀ, ନା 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 ହଉଛ, ଡାକିଲେ ଶୁଣୁନା, କଣ ହେଇ ତମର ଏମିତି ଶୋଇଥିଲେ ଶୋଇଥିଲେ ଏମିତି କଣ ହଉଛ?
ତମ ଭାତୃଦେବ ଯମ ମତେ ଧମକ ଦଉଛି।
କଣ କହିଲେ?
ମୋ ରାଜ୍ୟରେ ନିଆଁ ଲଗାଇଦବ, ମଡ଼କ ପକାଇବ, ଅନାବୃଷ୍ଟି କରାଇବ, ଅକାଳ ମୃତ୍ୟୁ କରାଇବ।
ସ୍ୱାମୀ, ସେ ଆପଣଙ୍କୁ ଗଲାବେଳେ କହି ଯାଇଥିଲେ ସେ ଆପଣଙ୍କୁ ପରୀକ୍ଷା କରିବେ ଆପଣଙ୍କ
ପରୀକ୍ଷା କରିବେ ବୋଲି କଣ ମୋ ପ୍ରଜା ଉପରେ?
ପ୍ରଜାଙ୍କ ମାଧ୍ୟମରେ ଆପଣଙ୍କୁ ପରୀକ୍ଷା ସ୍ୱାମୀ।
ନା। ଯାହା କରିବେ ମୋ ଉପରେ କରନ୍ତୁ, କିନ୍ତୁ ମୋ ପ୍ରଜା ଉପରେ ଆକ୍ରୋଶ ନେବା, ମୋ ପ୍ରଜା ଉପରେ ପ୍ରତିଶୋଧ ନେବାଟା ଠିକ ନୁହେଁ।
ଇଚ୍ଛା ଯାହା
କାରଣ ମୁଁ ରାଜା।
ରାଜା।
ରାଜା କିଏ?
ଯେ ରାଜ୍ୟ ଚଳାଏ।
ନା।
ଆଉ?
ରାଜ ଧାତୁରୁ ରାଜା।
ରାଜ ଧାତୁ।
ଗୋଟେ ରାଜ ଅଛି। ରାଜତେ ରାଜେତେ ରାଜନ୍ତେ, ରାଜସେ ରାଜେଥେ ରାଜଧ୍ୱେ, ରାଜେ ରାଜା ବହେ ରାଜା ମୋହେ।
ରାଜନ୍ତେ। ଏ ରାଜ ଧାତୁ।
ସଂସ୍କୃତ। ତେଣୁ ଯିଏ ସକଳ ଗୁଣର, ସକଳ ଐଶ୍ୱର୍ଯ୍ୟର ଭଣ୍ଡାର, ସେ ରାଜା।
ରାଜା।
ଆଉ ରାଜା କେବେ ପ୍ରଜାମାନଙ୍କ ଦୁଃଖ ଦେଖି ପାରନ୍ତି ନାହିଁ।
ହଁ ହଁ ଠିକ ଠିକ। ହଁ ହଁ।
ଭାଗବତକାର କହିଲେ
ହଁ, କହିଲେ।
ଯେ ରାଜା ପ୍ରଜା ମନ ରଞ୍ଜେ ସର୍ବ ସୂର୍ଯ୍ୟ ସୁଖେ
ବୁଝେ, ସର୍ବ ସୂର୍ଯ୍ୟ ସୁଖେ ବୁଝେ, ସର୍ବ ସୂର୍ଯ୍ୟ ସୁଖେ ବୁଝେ।
ପରର ମଣି ମାତା ପ୍ରାୟ, ନିଜର ମଣି
ନିଜ କାୟ, ନିଜର ମଣି ନିଜ କାୟ, ନିଜର ମଣି ନିଜ କାୟ।
ଭାଗବତକାର କହିଲେ, ଯୋଉ ରାଜା ପ୍ରଜା ମନକୁ ରଞ୍ଜନ କରି ଶାସନ କରନ୍ତି ସେ ରାଜା।
ରାଜା।
ରାଜା। ଆଉ?
ଚାଣକ୍ୟ କହିଲେ।
କଣ କହିଲେ?
କଣ ଚାଣକ୍ୟ କହିଲେ?
ସେ କଣ କହିଲେ?
ରାଜା ବନ୍ଧୁର ବନ୍ଧୁନାଂ ରାଜା ଚକ୍ଷୁର ଚକ୍ଷୁଷାମ। ରାଜା ମାତା ପିତା ଚୈବ ସର୍ବସ୍ୟାର୍ତି ହର ଗୁରୁ।
ଚୈବ।
ରାଜା ହଉଛନ୍ତି ବନ୍ଧୁମାନଙ୍କ ବନ୍ଧୁ। ରାଜା ହଉଛନ୍ତି ଅନ୍ଧମାନଙ୍କର ଚକ୍ଷୁ। ରାଜା ହଉଛନ୍ତି ବାପ ମା ଛଉଣ୍ଡର ବାପ ମା।
ବାପା ମା।
ରାଜା ହଉଛନ୍ତି ସମସ୍ତଙ୍କର ଆର୍ତି ହର, ଦୁଃଖ ହର। ତେଣୁ ତପତି, ମୋ ପ୍ରଜାମାନଙ୍କ ଦୁଃଖ ମୁଁ ଦେଖିପାରିବି ନାହିଁ।
ସେମିତି ମନ ଦୁଃଖ କରନ୍ତୁନି। ତାଙ୍କ ଇଚ୍ଛା ଯାହା ଅଛି ସେ କରି ତାହା ହିଁ କରିବେ। ଆମେ ତାଙ୍କୁ ବାଧା ଦେଇ ରଖିପାରିବା ନାହିଁ।
ରାତି ପାହାନ୍ତିଆ ପହର ହେଲା। ଯୋଉ ସତ୍ୟଶୀଳ ପୁରୋହିତ ଆଶୀର୍ବାଦ କରିଥିଲେ, ସେଇ ସତ୍ୟଶୀଳ ପୁରୋହିତ ପ୍ରଜାମାନଙ୍କୁ ସାଙ୍ଗରେ ଧରି ଆସି ସିଂହ ଦ୍ୱାରରେ।
ଗୋସାଇଁ।
ହଁ।
ଚାଲ।
ଚାଲ ଚାଲ, ନ କହିଲେ ହବନି।
ଚାଲ, ଆମେ ଖାଇବା ପାଇଁ ପାଉନୁ।
ରାଜାଙ୍କପୁରରେ ପହଞ୍ଚିଗଲେ। ସମସ୍ତେ ପହଞ୍ଚି ଯାଇକି ଆପତ୍ତି କଲେ, ଅଭିଯୋଗ କଲେ।
ମଣିମା, ଆମେ ଆସିଗଲୁ ମଣିମା।
ହଁ, ଆମ ଦୁଃଖ ଟିକେ ଶୁଣ ମଣିମା।
ଶୁଣନ୍ତୁ, ଆମ ଦୁଃଖ ଶୁଣ।
ଆମେ ଆଉ ରାଜ୍ୟରେ ରହିପାରିବୁ
ରହିପାରିବୁ ନାହିଁ।
କଣ ହେଇଛି?
କେତେ ଦିନ ଆଜ୍ଞା ଏ ଖାଇବା ବିନା ଆମେ ଛଟପଟ ହବୁ।
ଭୋକ ଉପାସରେ ମରିଗଲୁ।
ମରୁଛୁ ଆମେ, କଣ କରିବୁ? ଉପାୟ କଣ ଆମକୁ କୁହ, ବତେଇ ଦିଅ।
ଦିଅ।
ସତ୍ୟଶୀଳ ପୁରୋହିତ କହୁଛି, ହେ ରାଜନ, ଆପଣ ବିବାହ କଲା ପରଠାରୁ
ଆମେ ଏସବୁ ଦଶା ଭୋଗୁଛୁ।
ରାଜ୍ୟରେ ଏଇସବୁ ଅମଙ୍ଗଳ ଦେଖାଦେଇଛି।
ହଁ ହଁ ହଁ
ଘଟୁଛି, ଫରକ ପଡୁଛି।
ରାଜା କହିଲେ, ମୁଁ ତ ସେ ଆପଣଙ୍କୁ ପଚାରୁଛି।
ହଁ, କଣ ପଚାରୁଛୁ?
ଆ ପ୍ରତିକାର କଣ?
ଆ ପ୍ରତିକାର କହିବି?
ଅଛି।
କହିବି?
କୁହ।
ଅଛି ପ୍ରତିକାର।
କଣ ପ୍ରତିକାର କୁହ।
ଯୋଉ କନ୍ୟାକୁ ଆଣିଛନ୍ତି,
ହଁ, ସେ ଦେବ କନ୍ୟାକୁ
ସେ କନ୍ୟାକୁ ତା ପିତ୍ରାଳୟକୁ ପଠେଇ ଦିଅନ୍ତୁ।
ଛାଡ଼ି ଦିଅନ୍ତୁ।
ଛାଡ଼ି ଦେଇ ଆସନ୍ତୁ।
ହଁ।
ୟାର ପ୍ରତିକାର ଏଇ।
ବିବାହ ପରେ ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀକୁ ବର୍ଜନ କରିବାଟା କଣ ଠିକ?
ଆଜ୍ଞା
ଆଉ ଠିକ ନ କଲେ ଆମେ ରାଜ୍ୟରେ ରହିପାରିବୁନି।
ଆଉ ତମେ ଯଦି ନ ଛାଡ଼ିବ, ଆମେ ତ ରାଜ୍ୟରେ ଏଇ ଦଶା ଭୋଗିବୁ।
ଭୋଗିବୁ ଆଉ କଣ?
ଚାଲ ରାଜ୍ୟରୁ।
ନା, ଆହୁରି ଅଛି।
କଣ ଅଛି?
ଯଦି ତା ନ କରିବି, ତାହେଲେ ଆପଣ ଇଏ ଦେବକନ୍ୟାକୁ ନେଇକି ଏ ରାଜ୍ୟ ବାହାରକୁ ପଳାନ୍ତୁ।
ମାନେ ମୁଁ ରାଜ୍ୟ ଛାଡି ପଳେଇବି?
ଯଦି ନ ଯିବେ, ତାହେଲେ ଆମେ ରାଜ୍ୟ ଛାଡ଼ିକି ପଳେଇବୁ।
ରାଜା ବିଚାର କଲେ, ମୁଁ ଯଦି ଚାଲିଯାଏ ତାହେଲେ ଆପଣମାନଙ୍କୁ ଶାସନ କରିବେ କିଏ?
ଆପଣଙ୍କ ସାନ ଭାଇ।
ସାନ ଭାଇ ଉଦୟନ। ଠିକ।
ରାଜା ବିଚାର କଲେ, ବାহ,
ଧନ୍ୟ
ଧନ୍ୟ ବିଧାତା, ଧନ୍ୟ ବିଧାତା ତୋର ଗତିରେ।
ଧନ୍ୟ ବିଧାତା ଗତି,
ପ୍ରଭୁ କି ଲୀଳା!
ବଣକବି ବୈଷ୍ଣବ ପାଣି
କି ଟାଣ ଲେଖା!
କେ ବୁଝିବ ତୋ ଲୀଳା ଖେଳା,
କେ ବୁଝିବ ତୋ ଲୀଳା ଖେଳା,
ଆରେ ଧନ୍ୟ ବିଧାତା ତୋର ଗତିରେ,
କେ ବୁଝିବ ତୋ ଲୀଳା ଖେଳା, କେ ବୁଝିବ ତୋ ଲୀଳା ଖେଳା,
କାହାକୁ ହସାଉ କାହାକୁ କନ୍ଦାଉ,
କାହାକୁ ହସାଉ କାହାକୁ କନ୍ଦାଉ,
କାହାର ବୁଲାଉ ତୁ ଭେଳାରେ,
କେ ବୁଝିବ ତୋ ଲୀଳା ଖେଳା, କେ ବୁଝିବ ତୋ ଲୀଳା ଖେଳା,
ଧନ୍ୟ ବିଧାତା ତୋର ଗତିରେ,
କେ ବୁଝିବ ତୋ ଲୀଳା ଖେଳା,
ବାସ୍ତବିକ ହେ ବିଧାତା, ତୋ ଗତି ବଡ ବିଚିତ୍ର।
ବିଚିତ୍ର ବିଚିତ୍ର।
ତୋ ଲୀଳା ଖେଳାକୁ କିଏ ବୁଝିବ? କାହାକୁ ହସଉଛୁ, କାହାକୁ କନ୍ଦଉଛୁ, କାହା ଭେଳା ବୁଡେଇ ଦଉଛୁ, କାହାକୁ ଅଟ୍ଟାଳିକା ଦଉଛୁ,
କନ୍ଦଉଛୁ, ବୁଡେଇ ଦଉଛୁ,
କାହାକୁ ଦାଣ୍ଡର ଭିଖାରୀ, କାହାକୁ ବଡ଼ ଲୋକ।
ବାহ, ଠିକ ଠିକ।
ପୁଅ, ଏ ହେଉଛି ପ୍ରାରବ୍ଧ।
ଆଜ୍ଞା। ପ୍ରାରବ୍ଧ।
ଏ ହେଉଛି ପ୍ରାରବ୍ଧ।
ପ୍ରାରବ୍ଧ।
ଏ ହେଉଛି ପୂର୍ବ ଜନ୍ମର କର୍ମ ଫଳ।
କର୍ମ ଫଳ, ଠିକ ଠିକ ଠିକ।
ପୁଅରେ,
ଆଜ୍ଞା।
ବିଧାତାଙ୍କୁ
ହଁ ହଁ
ଲୋକେ ଦୋଷ ଦିଅନ୍ତି। ବିଧାତା, ତୁ କଣ କଲୁ?
କଣ କଲୁ, ତୋ ଲାଗି ମୋର ଇଏ ଦଶା ହେଲା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
ଆଚ୍ଛା, ଭଞ୍ଜକୁ କଣ ଲେଖିଲେ?
ଭଞ୍ଜ ଲେଖିଲେ।
କଣ ଲେଖିଲେ?
ଭୋଗୀ ଭୋଗକୁ ଜଖିଲୁ ମଳୟ ନୀଳ,
ଭୋଗୀ ଭୋଗକୁ ଜଗିଲୁ ମଳୟ ନୀଳା,
ଶିବ ଭାଗ୍ୟେ ଦେଲୁ ସିନ୍ଧୁ ମନ୍ଥନ ଗରଳ, ଦେଲୁ ରାହୁକୁ
ଅମୃତ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।